ଶେରଗଡ଼ ଥାନା ଆମ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶେରଗଡ଼ ଥାନାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆସିକା ଏସଡିପିଓ ଉମାଶଙ୍କର ସିଂ ଶୁଭ ଉଦ୍ଘାଟନ କରିଥିଲେ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ସମାଜସେବୀ ଅବନୀ କୁମାର ଦାଶ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଉଦୟନାଥ ପ୍ରଧାନ, ସମୀର ପ୍ରଧାନ, ହୀନ ବେହେରା ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ସମସ୍ତ ବର୍ଗର ସ୍ୱେଚ୍ଛାକୃତ ରକ୍ତଦାତା ଉପସ୍ଥିତ ହୋଇ ରକ୍ତଦାନ କରିଥିଲେ। ଖବର ସଂଗ୍ରହ ସୁଦ୍ଧା ସର୍ବମୋଟ 130 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗଞ୍ଜାମ ଜିଲ୍ଲା ଏସ୍ପି ବ୍ରିଜେଶ ରାୟ ଏବଂ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଶିବିରରେ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଥାନା ଅଧିକାରୀ ଓ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।